ଦେଖନ୍ତୁ, ଲୋକ ଜାଣିବେ ଯେ ଆମ ଏଇଠି କାମ ହେଉନି। ଆମେ କ'ଣ ସେମିତି ହେଲେ କାଉନସିଲରକୁ ଆମେ କହିନଥାନ୍ତୁ?
ଆଜ୍ଞା, ମୁଁ 2-3 ଥର ଯାଇଛି, 4 ଥର ହେଇଗଲାଣି। ମ୍ୟୁନିସିପାଲିଟିରେ ମୁଁ କହିଲି, ପଶୁନାହାନ୍ତି କେହି ଜଣେ ଆସିକି ଝାଡ଼ୁ ମାରିବା ପାଇଁ। ଯଦି ନ ମାରିଲେ ନ ମାରିଲେ, ତଥାପି କହିଲି ଅଳିଆ ଗୁଡ଼ା ଏତେ ଗଦା ହେଇଗଲାଣି, ତୁମେ ପକେଇ ଦିଅ। ମୁଁ ତାଙ୍କ ସୁପରଭାଇଜର ମାନଙ୍କୁ ମୁଁ କହିଲି ଯେ ସେମାନେ କେହି ରାଜି ହେଉନାହାନ୍ତି, କେହି କେବେ ଆସୁନାହାନ୍ତି। ମୁଁ କହିଲି ଲୋକ ଦେଖନ୍ତୁ। ମୁଁ ସେଇଥିପାଇଁ ନେଇକି ପଦାରେ ଫୋପାଡ଼ି ଦେଲି ଯେ ଅବିକା ଲୋକ ଦେଖନ୍ତୁ ବୋଲିକି। ହେଇଗଲାଣି 15 ଦିନ ନା 20 ଦିନ ଭିତରେ ହେଇଗଲାଣି। ନା, କେହି ଆସୁନାହାନ୍ତି। ଆମର ମ୍ୟୁନିସିପାଲିଟିର ଅଫିସରେ ମୁଁ ଜଣେଇଥିଲି ସୁପରଭାଇଜର ମାନଙ୍କୁ, ସେମାନେ କେହି ଆସିଲେ ନାହିଁ। ଯେ ମୁଁ କ'ଣ କରିବି? ଆଉ ମୁଁ ସେଥିପାଇଁ ରାଗିକି ଆସିଲି। ମୁଁ ଏତେ ଅଳିଆ ଦେଖନ୍ତୁ ଆଜ୍ଞା, ଆମ ସାହି ସାରା ସବୁ ଦେଖନ୍ତୁ କେମିତି ଅଳିଆ ଅଛି। ସବୁ ଆଡ଼େ ତ ଅଛି। ହଁ, ଡ୍ରେନ୍ ଆଡ଼େ ବି କିଛି ହେଉନି, ଏଇଗୁଡ଼ା ରହିଛି ସବୁଗୁଡ଼ା। ହଁ, ଯେ ଝାଡ଼ୁ ମାରିବା ଲୋକ ବି ଆସୁନାହାନ୍ତି କେହି। ଯେ ଆମେ କ'ଣ କରିଥାନ୍ତୁ ଆଉ? ଏମିତି ଦେଖନ୍ତୁ 5 ଲୋକ, ସେଥିପାଇଁ ରାସ୍ତା ମଝିରେ ମୁଁ ରାଗିକି ଫୋପାଡ଼ିଛି।
ଏଠି ଯେଉଁ ସାଇଡ଼୍ରେ ଆପଣ ଅଳିଆଟା ପଡ଼ିଥିଲା ଦେଖନ୍ତୁ, ଗୋଟେ କଡ଼ରେ ଥିଲା, କାନ୍ଥ କଡ଼ରେ। 4ଟା ଗାଡ଼ି ଆମେ ପୁଣି କଭର କରିବୁ ନା ନାହିଁ? ସବୁଗୁଡ଼ା 26ଟା ଗାଡ଼ିକି, 26ଟା ୱାର୍ଡ଼କୁ 26ଟା ଗାଡ଼ି ଦେଇ ହେବ କି? ସମ୍ଭବ? ତେଣୁ 4 ଦିନ 5 ଦିନ ଥରେ ଆମେ ଉଠାଉଛୁ। ଆଉ ଗୋଟେ ଦିନ ନେଗ୍ଲେକ୍ଟ ହେଇଗଲା। ଆପଣ ଦେଖିଛନ୍ତି କେଉଁଠି ଏମିତି ନେଗ୍ଲେକ୍ଟ ହେଲେ କିଏ ଆଣିକି ରାସ୍ତା ମଝିରେ ପକାଏ? ଆଉ ଏମିତି ଯଦି କିଏ ଲୋକ ପକାଇବେ, ତାକୁ ଆଉ କ'ଣ ମ୍ୟୁନିସିପାଲିଟି ଅଫିସର କି ଆଉ ହାତ କାହା ମୁହଁରେ ହାତ ଦେଇପାରିବ? ଆପଣ କହୁନାହାନ୍ତି। ନା, ମିଛ କଥା ଆଜ୍ଞା। 6 7 ପ୍ରତି 7 ଦିନ ଥରେ ଗାଡ଼ି ବୁଲୁଛି ଟ୍ରାକ୍ଟର। ତା ଭିତରେ ଛୋଟ ଗାଡ଼ିଟା ବି ଗୋଟେ ଆମର ଅଛି। ହଠାତ୍ 2ଟା 3ଟା ଗାଡ଼ି ଖରାପ ହେଇକି ପଡ଼ିଛି, ରିପେୟାରିଂ ପାଇଁ ଚାଲିଛି। ରିପେୟାରିଂ ଗାଡ଼ି 3ଟା ରିପେୟାରିଂ ହେଇଗଲା, କେଉଁଠି ବି କମ୍ପ୍ଲେନ୍ ରହିବନି ଟୋଟାଲି ମ୍ୟୁନିସିପାଲିଟିରେ। ଆଜି ବି ସକାଳୁ ତାଙ୍କୁ ଆମେ କହିଛୁ, ଆଜି ଗାଡ଼ି ଲାଗିବ, ଉଠେଇବୁ।
ଏସ୍ଆଇଙ୍କି ପଠାଇଛି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି। ଗାଡ଼ି ଲାଗିଛି, ଲେବର ଲାଗିଛନ୍ତି, ସଫା ହେଇଯିବ ଆଉ।
ମ୍ୟାଡ଼ାମ, ଅଳିଆ କିଏ ପକେଇଥିଲା ରାସ୍ତାରେ? ରାସ୍ତାରେ ଆଉ କାହିଁକି ପକେଇଥିଲେ? ଏଠିକା ବାସିନ୍ଦା ଆପଣ? ଏଠିକା ବାସିନ୍ଦା ଆପଣ? ନିଜେ ପକେଇଥିଲେ, ପୁଣି ନିଜେ ଉଠଉଛନ୍ତି? ତାହେଲେ ଆପଣ ଏଠିକା ବାସିନ୍ଦା ନା କ'ଣ? ଆପଣ କାହିଁ ଉଠଉଛନ୍ତି? କିଏ କହିଲେ ଆପଣଙ୍କୁ ଉଠେଇବା ପାଇଁ? ଆପଣ ମ୍ୟୁନିସିପାଲିଟି କର୍ମଚାରୀ? ଆଚ୍ଛା।